ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଏ ଦେଖନ୍ତୁ, ଜେଜେମା କ'ଣ ଧରିଛନ୍ତି।
ଆଉ ଶିଳା ଶୁଖୁଆ ଭଜା ଯିବ।
ଶିଳା ଶୁଖୁଆ କି ଇଲା ନା?
ଇଲା, ହଁ, ଇଲା ଛୁଆ।
ଲୁଣି ଶୁଖୁଆ।
ଲୁଣି ଶୁଖୁଆ ଭଜା।
ଧରିଛନ୍ତି ଲୁଣି ଶୁଖୁଆ ଭଜା। ଇଏ
ସୋରିଷ ଦେଇକି, ସୋରିଷ, ଲଙ୍କା, ଜିରା ଭଜା ଯିବ।
ଭଜା ଯିବ। ଆଉ ଇଏ କୋଉ ମାଛ କି ଇଏ?
ଇଏ ହେଉଛି ରୂପା ପାତିଆ।
ରୂପା ପାତିଆ ମାଛ।
ରୂପା ପାତିଆ ମାଛ।
ଇଏ ମସଲା ବାଗା ହେଇନି, ହବ ତରକାରୀ। ତାହେଲେ ଧୋଇଦେବ ମାଛଟା।
ହଁ, ଧୁଆ ହେଇଛି।
ଧୁଆ ହେଇଛି ନା? ତାହେଲେ କାଟିବ, କାଟିଦିଅ।
ଏଇଟା ପନିକି ଚାଲ, ଏଇଠି ଆଇବ।
ମୁଁ ଯିମି ପାଣି ମୁଣ୍ଡ ଦେଇକି ମମି।
ଓହୋ, ଏ ଲକି ଆଜି ରବିବାର ଛୁଟି, ସେଥିପାଇଁ ସେ ଲକି ଘରେ ଅଛନ୍ତି। ଘରେ ଆଇକି ଖାଲି ଅଟପଟ ହେଉଛନ୍ତି। ସ୍କୁଲ ନାହିଁ, କିଛି ନାହିଁ। କାଲି ପରୀକ୍ଷା ନା? କାଲି?
ନା।
ଆଉ?
17 ତାରିଖ।
17 ତାରିଖ ପରୀକ୍ଷା। କେଉଁ କ୍ଲାସ୍ ହେବ? ଷଷ୍ଠ? ଷଷ୍ଠ କ୍ଲାସ୍ ହେବେ। ସେ କୁକୁଡ଼ାକୁ ପାଣି ଦେବା ପାଇଁ ନେଇଗଲେ। ସେଠି ଅନୁ, ପୁଅ, ମମି ଅଛନ୍ତି ସବୁ। ଏଟାକୁ ନ ଦେଖିଲେ ମାଛ କୁଆ ନେଇଯିବ। କାହାକୁ?
କୁକୁଡ଼ାକୁ ଲୁଣ ପାଣି କରାହେଇଛି।
ଓହୋ, କୁକୁଡ଼ାକୁ ଲୁଣ ପାଣି ଦିଆଯିବ, ତାକୁ ଦୁଷ୍ଟିଆ ହେଇଛି। କୁକୁଡ଼ା ମାନଙ୍କୁ ଦୁଷ୍ଟିଆ ହେଇଗଲାଣି। ମଣିଷ ଆଉ ମଣିଷ କୁଆଡ଼େ ଯିବ?
ମଣିଷ ୟା ପରେ କ'ଣ କରିବ? ଚିକେନ ବନାଯିବ।
ମଣିଷ ତ ଚିକେନ ଖାଉଛି।
ତାପରେ।
ହଁ, ଜେଜେମା କାଟୁଛନ୍ତି ଶୁଖୁଆ। ଆଜି ହବ ପଖାଳ, ଖାଇଦେଲେ ଭଲ ହେଇଥାନ୍ତା ଜେଜେମା। ଏଇ ଶୁଖୁଆ ଲଗେଇକି, ଲୁଣି ଶୁଖୁଆର ପଖାଳଟା ମସ୍ତ ଲାଗେ। ଇଏ ତାର ମସଲା, ଇଏ ହେଉଛି ଲୁଣି ଶୁଖୁଆର ମସଲା, ଇଏ ହେଉଛି ମାଛ ତରକାରୀର ମସଲା।
କୋଉଟା ଲୁଣି ଶୁଖୁଆର ଏଇଟା?
ଏଇଟା ଅଲଗା ଅଲଗା ସବୁ।
ସେଇ ସୋରିଷ ମସଲାଟା ହେଉଛି ଲୁଣିର, ଆଉ ଅଦା ରସୁଣ ହେଉଛି ମାଛର। ଏଇ ପୂର୍ଣ୍ଣିମା ଆସିଲା, ଆଜି ଛୁଟି, କାଲି ତାଙ୍କର ପରୀକ୍ଷା। ପଢୁଛନ୍ତି, ତାଙ୍କୁ ଦେଖା ନାହିଁ, ସେ ଖାଲି ପାଠ ପଢୁଛନ୍ତି ଏଇନେ। ମାନେ ତାକୁ କହୁଛି ଅନା, ମାନେ ଏଇ ଭିଡ଼ିଓଟାରେ ମତେ କହୁଛି ଅନା।
ଆମ୍ବ ବିଛେତେ ଯେମିତି ଯାଉଛି।
ଏମାନେ ହଉଛନ୍ତି ଦୁଇ ଭଉଣୀ, ପୂର୍ଣ୍ଣିମା ଆଉ ଲକି, ଦୁଇ ଭଉଣୀ। ଏ ଅନୁ ଜଣେ, ଆଉ ଗୋଟେ ତାଙ୍କର 3 ନମ୍ବର ଭଉଣୀ। ଦେଖ ଅନୁ, ଏପଟିକା ତମ ମୁହଁଟା। ଇସ୍, ତମ ବଦନ ଲୋ। ଏ ଅଙ୍ଗନବାଡ଼ି ନାହିଁ ନା ଆଜି? ଅଙ୍ଗନବାଡ଼ି ଯିବନି ନା?
ଏଇଟା ଥାଉ ଲୋ।
ଅଙ୍ଗନବାଡ଼ି ଯିବନି କ'ଣ ପାଇଁ? ରବିବାର କ'ଣ ଆଜି ଲୋ? ରବିବାର କ'ଣ ଆଜି? Chicken mutton. ରବିବାର ଆଜି ଚିକେନ ମଟନ ହବ ତାଙ୍କର। ହଉ, ଆମକୁ ଦବ ମଟନ, ଚିକେନ ନ ଦିଅ, ମଟନ ଦବ।
ଆମ୍ବ ବିଛେଇକି ଯାଉଛି।
କେତେ ଶୁଖୁଆ!
ଆମ୍ବ ବିଛେଇବ, ଆମ୍ବ ଆଣ, ବିଛେଇ ଖାଇବା ଛେଚିକି।
ସୋରିଷ ମସଲା ଦେଇକି ଖାଇବା।
ହଁ, ଛେଚି ଦେଇ ଖାଇବା ବଢ଼ିଆ ଲାଗେ ଲୁଣ ଲଙ୍କା ଦେଇକି। ଛୋଟିଆ ଛୋଟିଆ ମାଛ।
କ'ଣ ସୋରିଷ ମସଲା ଦେବ?
ଏତେ ଛୋଟିଆ ହେଇଛି ନା? ଆମ୍ବରେ ଦବ। ହେଇଗଲା।
ହେଇଗଲା, ଏତିକି ଖଣ୍ଡେ ହେଲା।
ଏଇ 1, 2, 3, 4 ପିସ୍ ଆଉ ଲୁଣି ଶୁଖୁଆର। ଆଉ କହିଲେ ମୁଣ୍ଡଟା ପକେଇବେନି, ଥାଉ ମୁଣ୍ଡଟା।
ରାନ୍ଧ, ଧୁଆ ହେଲାଣି।
ହଁ, ରାନ୍ଧିଦବା ଆଉ କ'ଣ। ଆଜ୍ଞା ପଦ ଖୋଲା, ଆଜ୍ଞା ପଦ।
ଲକି ଆମ୍ବ ବିଛଉଛି, ବହୁତ ଆମ୍ବ ହେଇଛି। ଏଇ ଖସିକି ପଡ଼ିଲା। ବହୁତ ଆମ୍ବ ହେଇଛି, ମାତ୍ର ଗୋଟେ ଆମ୍ବ ବିଛେଇଲା। ଆମ୍ବ ଧୋଇକି ଆଣିଲା, କାଟିଲା, କଟା ହେଲା। ଏବେ ତାକୁ ଆମ୍ବ ଛେଚା କରାଯିବ। ଭଲସେ କାଟ, ଭଲସେ। ସବୁ ତ ଖାଇଦବ।
ବିଲାତି କିଲୋ 10 ଟଙ୍କା ଲେଖା ହେଇଗଲାଣି।
ଡାକୁଛି, ଶୁଖୁଆ ଡାକୁଛି। ପୁଅ ଦେଖ, କ'ଣ ଖାଉଛୁ? ପିଠା ନା କ'ଣ ଖାଉଛୁ?
ୟା ପାଇଁ ରଖିଥିଲା ଶୁଖୁଆ, ପଇସା ଦିଆହେଇନି।
ଥିଲା ଦି ଚାରିଟା ଖଣ୍ଡେ ଥିଲା, ତା ବାଛିବା
କରିକି ତ ବାକି ଦଉନି।
ବାଛିଦେନି ମୁଁ, ସିଏ ତ ଖାଇଦେବା। ସେ ଦେଖିଗଲା, ମୁଁ ଶୁଖୁଆ ତରକାରୀ ରାନ୍ଧିଦେନି।
ବାଇଗଣ।
ଆମ ଡବା ରଖିଲା, ଡବା ନାହିଁ।
ହେଇସାରିଲାଣି ନା ବାଇଗଣ? ଛେଚିବ ନା? ଦେଖ, ଦେଲେ ଟିକେ ଟିକେ ଖାଇବା ଆମ୍ବ।
ଏଇ ଆମ୍ବଟା ମୁଁ ଖାଇବି।
ଖଟା ଲୋ ମା। ବହୁତ ଖଟା। ବାଇଗଣ ପକାଉଛ? ବାଇଗଣ ଛେଚା। ଚୁପା ଚୁପା ସହିତ ଥିଲେ ଏତେ ଖଟା ଲାଗିବନି। ନା, ଖାଇବେ, ଖାଲି ଖାଇବେ ସେ। କେତେ ଖଟା ଦେଖା ଲକି, ଖାଅ, ଖାଇକି ଦେଖ। କିଏ କିଏ ଖାଇବ ଆମ୍ବ ଆସନ୍ତୁ, କଞ୍ଚା ଆମ୍ବ। ଖଟା ନା ମିଠା? ଖଟା ନା? ୱାଓ।
ଟେଷ୍ଟ।
ଖଟା ଲାଗୁଛି କହିଲେ ଟେଷ୍ଟ। ଖାଇଦିଏ। ଆଉ ଜଣଙ୍କୁ ଦେଖ, ଆଉ ଜଣଙ୍କୁ ଦେଖ, ସେ ବାଇଗଣ ପୋଡୁଛି। ସେ ବାଇଗଣ ସେଇଭଳିଆ ତ ଛେଚି ଦେଇଥାନ୍ତେ, ବଢିଆ ଲାଗିଥାନ୍ତା। ବାଇଗଣ ଖାଲି ହେଇଛି ନା ଖାଲି ଇଏ ଆମ୍ବ?
ଖଟା ଲାଗିବ।
ଥଣ୍ଡା ହଉଛି, ପଖାଳ ଭାତ ଖାଇବ। ଛେଚି ଦିଅ, ଆମେ ଦିନ ବେଳେ ଖାଇବା।
ଏଇଟା ରାତି ବେଳା ହେଇଛି।
ନା, ଦିନ ବେଳେ ଖାଇବା। ସିଏ ଏଇନା ଖାଇବ ନା, ମୁଁ କହିଲି ଦିନ ବେଳେ ଭାତ ସହିତ ଖାଇବା। କାଲି କି ପରୀକ୍ଷା ଅଛି? ସାହିତ୍ୟ। ଦେଖ, ଇଏ ଲାଉ ବଡ଼ି, କଖାରୁ ବଡ଼ି ନା କଖାରୁ ବଡ଼ି।
ଡବେ ବଡ଼ି ସରିଗଲାଣି।
ଏଇ ତାଙ୍କ ବାଇଗଣ ହେଇଗଲା।
ଖରାପ ହେଇଯାଇଥିଲା, ଖାଇ ଖାଇ।
ମାତ୍ର ଗୋଟେ ବାଇଗଣ। ଆଉ କଣ ପାଞ୍ଚ ଛଅଟା କଷିଟା ଆଣି ପଡୁ। ମୁଁ ଦେଖେ। ଏଇଟା ପୋକା ବାଲା ହେଇଛି।
ଏଟା ପୋକା ଗୁଡ଼ା ଆଉ ଆଣନି, ପୋକା ହେଇଗଲାଣି।
ଏଇଟା ଗୋଟେ।
ନା, ଆଣ ନା, ସେତିକି ବଢି ଯାଉ। ତୁ ମୁଁ କାମ କରିବା ବା, ଖାଇନାହାନ୍ତି।
ଆସ ଆସ, ହେଲେ ଭାତ ବସା ହବ, ରନ୍ଧା ହବ ନାହିଁ।
କୋଇଲ କୋଇଲି ମମି ବାହାଘର କୁଆଡ଼େ?
ମମି ବାହାଘର କାଲି।
ମୋର ଆସିଲାନି ପଇସା।
ଆସିନି। ଆ ମମିଙ୍କର ଆସିଛି କି ନାହିଁ କେଜାଣି, ଆସିବ। ଆଉ କାହାର ଆସିନି।
ଆମର କ୍ୟାସ୍ ନାହିଁ, ଆମର କଣ ନୂଆ ସେ ମାଗିବ? ତୁ କାଇଁ ବ୍ୟସ୍ତ ହଉଛୁ? ତୁ ପଇସା ଆସିବ ବ୍ୟସ୍ତ।
ମମି ଯାହାର ପୋଷ୍ଟର ଖୋଲା ଅଛି ଅଧିକା 500 ଟଙ୍କା ଆସିଛି ଜାଣିଛୁ ନା?
ଆସିବ, ଆସିବ।
ରସୁଣ ଚୁପା ଛଡ଼େଇ ପକା। ଚୁପା ଛଡ଼େଇ ପକେଇଲେ ହବ। ଦେଖନ୍ତୁ, ଏବେ ସେ ଛେଚା ଆରମ୍ଭ କରିଲା। କେମିତି ଛେଚୁଛନ୍ତି ଟିକେ ଦେଖିବି। ପୁରା ଭଲସେ ଯେମିତି ଟେଷ୍ଟ ହବ।
ମାର ପଇସା ହେଲାନି।
ନା ଲୋ, ମୋ ମାର ଆସିନି ପଇସା। ମାଛ ଏବେ ହେଇଗଲା, କଢ଼ା ହଉଛି ଏବେ, ଭଜା ହେଇଗଲା। ବହୁତ ଭିଡ଼। ଦେଖନ୍ତୁ, ଏବେ ସବୁ ମାଛ ଖୋଲା ଗଲା, ଆହୁରି ଅଛି ମାଛ ପକେଇବା ପାଇଁ। ଟେଷ୍ଟ ଲାଗେ ଆଜି ମାଛ ତରକାରୀଟା, କାହିଁକିନା ମମି ଆଜି ରାନ୍ଧିଛି ତ। ତାପରେ ଯଦି କହିଯିବ
ଆଉ ଗୋଟେ ପାତଲା ଲମ୍ବା।
ଆମ ପୁଅ ଆମର ବାଡ଼େଇ ଧରିକି ଖେଳୁଛି ଏବେ। ପୁଅ, ଭଲ ନା ସବୁ? କ'ଣ ଖରାପ ଅଛି? କ'ଣ ଖରାପ ଅଛି? ତମର ମନ ଦୁଃଖ ହେଇଗଲା କି?
ନିମ ସବୁ ତୁଳି ଆଣିଲାଣି।
କଣ କରିବା?
କେତେ ନିମ ପିତା ଖାଉଛୁ, ଖାଲି ନିମ ପିତା, ନିମ ପିତା।
ଆମେ କୁର୍ମି ମରିବ।
ତ ଭଜା କରି କୁର୍ମି ଖା ହେଇଯିବ।
କୁର୍ମି ମରିବ, ପେଟରେ ସବୁ କୁର୍ମି ହେଇଯିବ।
ଆମ୍ବ ବହୁତ କଷି କଷି ହେଇଛି ନିମ ପିତା। ଆଉ ଏଇଠିକି ଆସନ୍ତୁ, ଦେଖିବେ ପୁରା କଷି ପୁରା। ଏଇ ଦେଖି ଆସନ୍ତୁ।
ତୁ ବିଛେଇ ପାରି ମତେ।
ପୁଅ ପୁରା ତରତର ହେଇଗଲାଣି ନିମ ପିତା ନ ଆଣିବ ବୋଲି।
ରଖି ରଖିଯା, ରଖିଯା।
ସବୁ ନଣ୍ଡା କରିଦେଲେ ନା କଣ ଗଛଟାକୁ?
କଣ କରିବ ସେଟା?
ଶୁଖେଇ ଦେଇକି ଭାଜିକି ଖାଇବି।
ଶୁଖେଇଦବ, ଯେତେବେଳେ ବର୍ଷା ହବ, ବର୍ଷା ଦିନ ପାଇଁ ରଖିଦିବ ଷ୍ଟକ୍ କରି ଗୋଟେ ଡବାରେ। ନା, ଶୁଖେଇଦେଲେ ହବନି ନା। ଶୁଖେଇଦେଲେ ବର୍ଷା ଦିନିଆ ନିମ ମିଳିବନି ନା ପତ୍ର। ସିଏ ପକେଇକି ଭାଜି ଖାଇବ ଆଉ। ବାକି ତା କାମରେ ଆମ୍ବ ବାଇଗଣ ସିଏ କରିଦବ, ସିଏ କରିଦବ, ବାଗେଇଦବ। ପୁଅ, ବାଗେଇଦେଲୁ? ହଁ, ସେ ବାଗେଇଦବ, ସେ ଜାଣିଛି, ଶିଖିଛି। ବଡ଼ି, ଆମ୍ବ, ବାଇଗଣ ଦେଇକି ଛେଚା। ଲୁଗା ଦେଖିଲ ଜେଜେମାର ଘୁଷୁରୁଛି, ସେଠି ନଉଛନ୍ତି।
ଚାଲୁ, ମୁଁ ଚଢିଯିବି ଲୋ ସେଇଟା।
ନା ନା।
ବଢିଆ କାମଟେ କରିଦେଲା, ବୁଢାଟା ପକେଇଦେଲା।
କଣ କରୁଛୁ? କଣ କରୁଛୁ?
ସବୁ ଏତିକି ବାହାରିଲା ଜେଜେମା।
କଣ କରୁଛ? କଣ କରୁଛ? ଧଣିଆ ପତ୍ର କାଟୁଛି। ତାର ସବୁ ପତ୍ର ଖାଲି ଧଣିଆ ପତ୍ର।
ଶୁଖେଇଦା ଛାତ। ସନ୍ତୁଳା ଭାଉଜ, ସନ୍ତୁଳା।
ହଁ, ବିଲାତି ସନ୍ତୁଳା, ବିଲାତି ସନ୍ତୁଳି ପକେଇଲେ ଭଲ ଦେଖାଯିବ ତରକାରୀଟା। ସେଇ ଉପରେ ହେମିତି ପକେଇ ଦିଅ ଖାଲି, ସେଇଭଳିଆ ତଳେ ପକେଇଦବ। ଏଇଗୁଡ଼ା ନେଇଯାଅ, ସବୁ ନେଇଯାଅ, ପକେଇ ଦିଅ, ପାଉଡର କରି ରଖିଦେବା। ଏଟା ଖାଲି ଫିଙ୍ଗିଦେଲା, ଚଗଲା ହଉଛି ବେଶୀ। ପିଆଜ ପଡ଼ିଗଲା। ପୁଅ, ତୁ ଏତେ ଚଗଲା କାହିଁକି? ହଁ, ବଣକୁ ବା ଯାଇଥିଲ, ଦାନ୍ତ କାଠି ଧରିକି ଆସିଛ, ପତ୍ର ଧରିକି ଆସିଛ।
ତାକୁ ଆଣିଦେବେ। ଅଦାଟା କଣ ଗୋଟେ ପକେଇବି?
ନା, ହେଟା ଅଦାଟା କଢ଼ା ହେଇଛି, ଏଟା ବେଶୀ ହେଇଗଲା ଅଦା ତ, ସେଇଥିପାଇଁ କାଢ଼ିଦେଲି। ଅଦା ରସୁଣ ପେଷ୍ଟ।
ଆମର ଶାଳ ପତ୍ର ଛଡ଼ା ହଉଛି, ଯୋଉଠି ଶୁଖୁଆ ପୋଡ଼ା ଯିବ।
ଆଣିଥିନି ଅଲଗା।
ଦେଖନ୍ତୁ, ପଡ଼ା ହେଲା। ଏଇ ଦେଖନ୍ତୁ, ଶାଳ ପତ୍ର କେଡ଼େ ବଡ଼ ବଡ଼, ଶୁଖୁଆ ପୋଡ଼ା ଯିବ।
ଜେଜେମା, କ'ଣ କରୁଛୁ?
ମାଛ ନା ଶୁଖୁଆ ପତ୍ର ପୁରା।
ଶୁଖୁଆ, ଲୁଣି ଶୁଖୁଆ ତା ଭିତରେ ଅଛି ନା? ପତ୍ର ପୁରା ଶାଳ ପତ୍ର।
କୁଡ଼ା ହେଇ ପଖାଳ ଖିଆଯିବ।
ହଁ, ଶୁଖୁଆ। ଏଠି ମାଛ ତରକାରୀ। ଖରାଦିନେ ବହୁତ ପାଣି ଶୋଷ ଲାଗୁଛି ନା?
ସବୁ ପିଇବୁ।
ହଁ, ପକେଇ ଦିଅ ଟମାଟୋ।
ଆଳୁଟା ସବୁ କରୁଛୁ।
ହେଇଗଲା, ଖାଲି ପୋଡ଼ା ଯିବ।
ପୋଡ଼ାଯିବ, ଖିଆଯିବ।
ହଁ।
ପକେଇଲା ଆଉ ଟିକେ ଦେଖିବ।
କେତେ ଖରା ହେଲାଣି।
ଆଣିଥିଲି ଇଏ ପକେଇବୁନି, ତାକୁ ନେଇ ଶୁଖେଇଦେବା।
କ'ଣ କ'ଣ ଆଣିଥିଲ?
ଏଇଆ ପକେଇବୁ ସେ ପିତା।
ଓହୋ।
ଏତିକି ଖଣ୍ଡେ ହେଇଥା।
ଏ ପତ୍ରରେ ନା ବଢ଼ିଆ ଲାଗିଥାନ୍ତା, ପତ୍ରରେ କରିଥିଲେ ବି।
ବିଲାତ।
ମିଶେଇ ମୁଶାକି ଏକାଥରେ କରିଦଉନ, ଦିଟା ଯାକ ପୋଡ଼ିଦବ।
ଆଉ ଦିନଟା ଏତିକି ଖଣ୍ଡେ ହବ ସେଟା, ଏତେ ଖଣ୍ଡେ ଆଣିଛ, ବାଟି ଦେଇ ବାଟି ଦେଇ ଗଲେ।
ହଁ।
ବାଟିବା ଏତିକି ଅରୁଆ ଚାଉଳ ପକେଇକି ବାଟିନେ।
ଦିଟା ଅରୁଆ ଚାଉଳ ପଡ଼ିବ।
ଅରୁଆ ଚାଉଳ ନପାନେ କଣ ଖାଇଥିଲେ?
ହଁ।
ପଚା ପଚା।
ଭାଉଜ, ଆଉ କ'ଣ କରିବା? ବିଲାତି, କଞ୍ଚା ବିଲାତି ଶୁଖୁଆ ପୋଡ଼ିବା।
ଆଉ
ଧୋଇକି ରଖିବୁ ମା ନା।
ଦେଖନ୍ତୁ, ଆମର ରୂପା ଆଚ୍ଛା ହେଇଗଲା। ଗରମ ଭାତ ସହିତ ଖାଇବ। ବର୍ଷା ଦେଖନ୍ତୁ, ଆପଣମାନେ ଖାଇବା ଯଦି ଆସନ୍ତୁ। ଓହ୍ଲା ହେଲା, ଦେଖନ୍ତୁ, ମମି ଓହ୍ଲେଇବ।
ପଳିଆ।
ଓହ୍ଲା ହେଲା।